ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ଆଜି ରାଜ୍ୟର ସର୍ବାଧିକ 237 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ଆଜି ସୁସ୍ଥ ହୋଇଥିବା 237 ଜଣଙ୍କ ମଧ୍ୟରେ ଅଛନ୍ତି କଟକରୁ 70, ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20 ଜଣ। ସେହିପରି କନ୍ଧମାଳରୁ 19, ଗଞ୍ଜାମରୁ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଭଦ୍ରକ ଏବଂ ମୟୂରଭଞ୍ଜରୁ 9 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 8, ଢେଙ୍କାନାଳ ଏବଂ ପୁରୀରୁ 7 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ 4 ଜଣ ଲେଖାଏଁ, କଳାହାଣ୍ଡି, ମାଲକାନଗିରି ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଆଜି ରାଜ୍ୟରେ 179 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସୁସ୍ଥ ହୋଇଥିବା 3534 ଜଣଙ୍କୁ ଛାଡ଼ିଦେଲେ ଏବେ ରାଜ୍ୟରେ କରୋନା ଆକ୍ଟିଭ ସଂଖ୍ୟା ହେଉଛି 1306। ରାଜ୍ୟରେ ଆଜି ଯାଏ 4856 ଜଣ ପଜିଟିଭ ଚିହ୍ନଟ ହେଲେଣି। ଏପର୍ଯ୍ୟନ୍ତ ରାଜ୍ୟରେ କରୋନାରେ 12 ଜଣଙ୍କ ମୃତ୍ୟୁ ହୋଇଛି। ଆମେ ଆପଣଙ୍କୁ ସେହି ମ୍ୟାପ୍ ଦେଖାଉଛୁ, ଯେଉଁ ମ୍ୟାପ୍ରେ ଦେଖନ୍ତୁ ଆପଣ ଯେଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା ବଢ଼ୁଛି। ଇଏ ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିର ଖବର, ଭଲ ଖବର। ଆପଣମାନେ ଦେଖିପାରୁଛନ୍ତି ସେହି ମ୍ୟାପ୍ର ଚିତ୍ର ଏବଂ ଯେଭଳି ଭାବରେ ଆଜି ସର୍ବାଧିକ 237 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଗୋଟେ ପଟେ ଆଜି ସକାଳୁ ଯେଭଳି ଭାବରେ 179 ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ ଚିନ୍ତା ବଢ଼ିଥିଲା, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଖବର ଆସୁଛି 237 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଇଏ ଦେଖିବା କି ସର୍ବାଧିକ ଆଜି ସୁସ୍ଥଙ୍କ ସଂଖ୍ୟା ନିଶ୍ଚିତ ଭାବରେ ରହିଛି, ଯାହା ଗୋଟେ ଆମ ପାଇଁ ଗୋଟେ ଭଲ ଖବର। ଯେବେ ଭାବରେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ଏବେ ସୁସ୍ଥ ହୋଇଥିବା 237 ଜଣଙ୍କ ମଧ୍ୟରେ ଅଛନ୍ତି କଟକରୁ 70 ଜଣ, ଖୋର୍ଦ୍ଧାରୁ 54 ଜଣ, ଜଗତସିଂହପୁର 20 ଜଣ। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁ ମ୍ୟାପ୍ ଦେଖାଉଛୁ, ଦେଖନ୍ତୁ ଧୀରେ ଧୀରେ ଯେଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଗ୍ରୀନ୍ ଯେଉଁ ଗ୍ରୀନ୍ ଦେଖି ଆପଣ ଦେଖିପାରୁଛନ୍ତି, ତାହା ନିଶ୍ଚିତ ଭାବରେ ଅନେକ ଜିଲ୍ଲା ଗୁଡ଼ିକ ଗ୍ରୀନ୍ ହେଉଛି, ଅର୍ଥାତ୍ ସେହି ଜିଲ୍ଲାରୁ ଆକ୍ରାନ୍ତମାନେ ସୁସ୍ଥ ହେଉଛନ୍ତି, ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତ ଆପଣ ଦେଖିବା, ଆମେ ଆପଣଙ୍କୁ ସେଇ ଓଡ଼ିଶାର ମ୍ୟାପ୍ ଦେଖାଉଛୁ। ରାଜ୍ୟରେ ଯେଭଳି ଭାବରେ କରୋନାର ସ୍ଥିତି ଏବଂ ଧୀରେ ଧୀରେ କୋଉଠି ନା କୋଉଠି ସ୍ଥିତିରେ ସୁଧାର ଆସୁଛି, ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି। ସଂଖ୍ୟା ବର୍ତ୍ତମାନ କୋଉଠି କ'ଣ ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆଜି ଭୁବନେଶ୍ୱରରୁ ବାହାରିଛନ୍ତି 19 ପଜିଟିଭ। ସେମାନଙ୍କ ମଧ୍ୟରୁ 4 ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମିତ, ଯେଉଁମାନଙ୍କର କୌଣସି ବି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଡୁମଡୁମାର ସୁଭାଷ ନଗର ବସ୍ତିରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ପରେ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ଏକାଧିକ ପଜିଟିଭ ବାହାରିଥିବାରୁ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବିଏମ୍ସି କମିଶନର। ହନୁମାନ ମନ୍ଦିରଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଆଜି ଚିହ୍ନଟ 19 ଆକ୍ରାନ୍ତଙ୍କ ମଧ୍ୟରୁ 9 ହସ୍ପିଟାଲ କର୍ମଚାରୀ ଥିବା ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲର 3 ମହିଳା ଏବଂ 3 ପୁରୁଷ କର୍ମଚାରୀ ପଜିଟିଭ ଅଛନ୍ତି। ଅନ୍ୟ ଏକ ଘରୋଇ ହସ୍ପିଟାଲର ଜଣେ ମହିଳା ଏବଂ ପୁରୁଷ କର୍ମଚାରୀ ପଜିଟିଭ ଅଛନ୍ତି। ସେହିପରି ସରକାରୀ ହସ୍ପିଟାଲର ଜଣେ ପୁରୁଷ କର୍ମଚାରୀ ମଧ୍ୟ ପଜିଟିଭ ଥିବା ଜଣାପଡ଼ିଛି।
ଦୀର୍ଘଦିନ ବ୍ୟବଧାନ ପରେ ପୁଣି ବିଏମ୍ସିକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଆଉ ଯତନ ବର୍ତ୍ତମାନ ଯଦି କୁହାଯିବ ଯେ ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ତାର ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି ଏବଂ ଭିତରୁ କାହାକୁ ବାହାରକୁ ବାହାରିବା ପାଇଁ ଦିଆଯାଉ ନାହିଁ ଏବଂ ବାହାରୁ ଭିତରକୁ ପଶିବା ପାଇଁ ଦିଆଯାଉ ନାହିଁ। ଆମେ ଦେଖିବା ବର୍ତ୍ତମାନ ପୋଲିସ ଫୋର୍ସ ବର୍ତ୍ତମାନ ଏଠି ମୁତୟନ ଅଛନ୍ତି ଏବଂ ସିଧାସଳଖ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ଯାହା ନୀତି ନିୟମ ରହିଛି ତାକୁ ହିଁ ଅନୁପାଳନ କରିବା ପାଇଁକି ବିଏମ୍ସି ତରଫରୁ ପୂର୍ବରୁ କୁହାଯାଇଛି ଏବଂ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଏବଂ ଯେଉଁ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବ, ସେହି ପର୍ଯ୍ୟନ୍ତ ଏ ନିୟମକୁ, କଣ୍ଟେନମେଣ୍ଟ ଜୋନ୍ର ଯେଉଁ ନିୟମ ରହିଛି ତାହା ହିଁ ଏଥିରେ ବଳବତ୍ତର ରହିବ। ପୋଲିସ ପାଇଁ ଅସ୍ଥାୟୀ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଉଛି, କାରଣ ଆଜିଠୁ ଏ ଅଞ୍ଚଳ ସଂକ୍ରମଣ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଛି ବିଏମ୍ସି ଏବଂ ଅସ୍ଥାୟୀ ଟେଣ୍ଟ କରାଯାଉଛି। ଏବଂ ଏଠି ଏ ଦିନ ରାତି 24 ଘଣ୍ଟା ପୋଲିସ କର୍ମୀମାନେ ପ୍ରହରା ଦେବେ। କଣ୍ଟେନମେଣ୍ଟ ଜୋନ୍ ଯେଉଁ ଗୃହ ମନ୍ତ୍ରାଳୟ ତରଫରୁ କଣ୍ଟେନମେଣ୍ଟ ଜୋନ୍କୁ ନେଇକି ଯେଉଁ ଗାଇଡଲାଇନ୍ ରହିଛି ତାକୁ ହିଁ ଅନୁପାଳନ କରାଯିବ। ଏ ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ରେ କରାଯାଉଛି, ସେତେବେଳେ ଏଏନ୍ଏମ୍, ଆଶା କର୍ମୀ ଏବଂ ତମାମ ସ୍ୱାସ୍ଥ୍ୟ କର୍ମୀମାନେ ଆସିବେ। ସେମାନେ ଡୋର୍ ଟୁ ଡୋର୍ ବୁଲିବେ ଏବଂ ପୁରା ସର୍ଭେ କରିବେ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ସର୍ଭିଲାନ୍ସ ଟିମ୍ ମଧ୍ୟ ରହିଛି, ସିଏ ମଧ୍ୟ କାମ କରିବ। ଏବଂ ଏହାଦ୍ୱାରା କ'ଣ ହେବ ନା, ଯେଉଁ ଅଞ୍ଚଳରେ ଯେଉଁ ଫ୍ଲୁ ଭଳିଆ ଯାହା ଦେଖାଯାଉଛି ବା ସିମ୍ପଟମ୍ସ କଥା କୁହାଯାଉ ବା ଆସିମ୍ପଟୋମେଟିକ୍ କଥା କୁହାଯାଉ, ସମସ୍ତଙ୍କୁ ଚିହ୍ନଟ କରାଯିବ। ଯେହେତୁ ଏମାନଙ୍କର ଟ୍ରାଭେଲ୍ସ ହିଷ୍ଟ୍ରି ନାହିଁ, କାରଣ ଯଦି କୁହାଯିବ ଯେ ପାଖାପାଖି ଯେଉଁ ଆଜି 19 ଜଣ ବିଏମ୍ସି ଅଞ୍ଚଳରୁ 19 ଜଣ ଚିହ୍ନଟ ହେଇଛନ୍ତି ଏବଂ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହେଇଥିବା ବେଳେ ବାକି ଯେଉଁ 15 ଜଣ ରହିଛନ୍ତି ସେମାନେ ସ୍ଥାନୀୟ ସଂକ୍ରମଣ। ତେଣୁ ସେଇ 15 ଜଣ ସ୍ଥାନୀୟ ସଂକ୍ରମଣଙ୍କ ଭିତରେ ଯଦି କୁହାଯିବ ଯେ ପାଖାପାଖି 7 ଜଣ ରୁ ଅଧିକ ପାଖାପାଖି ଏଇ ଅଞ୍ଚଳରେ ହିଁ ରହିଛନ୍ତି। ଏବଂ ଯଦି କୁହାଯିବ, କାରଣ ୟା ପୂର୍ବରୁ ଯଦି କୁହାଯିବ ଯେ ସୂର୍ଯ୍ୟନଗର, ସତ୍ୟନଗର, ବମିଖାଲ, ଝାରପଡ଼ା ଏଇଭଳି ଅଞ୍ଚଳରେ ପୂର୍ବରୁ କଣ୍ଟେନମେଣ୍ଟ, ମଧୁସୂଦନ ନଗର ଏଭଳି ପୂର୍ବରୁ ଏସବୁ ଅଞ୍ଚଳରେ ବିଏମ୍ସି ତରଫରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଏବଂ ଏଇ ଯେଉଁ ଡୁମଡୁମା ଏଇ ଯେଉଁ ଏରିଆ କଥା କୁହାଯାଉଛି, କାରଣ ହନୁମାନ ମନ୍ଦିର ଠାରୁ ଶନି ମନ୍ଦିର ଯାଏ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଯାଏ ଘୋଷଣା କରାଯାଇଛି ବିଏମ୍ସି ପକ୍ଷରୁ। ଏବଂ ଯେହେତୁ 19ଟି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯେ ସୁଭାଷ ଏଇ ଯେଉଁ ଡୁମଡୁମା ଏଇ ଯେଉଁ ଦେଖୁଛନ୍ତି ଯେଉଁ ଅଞ୍ଚଳ ସିଲ୍ କରାଯାଇଛି, ଏ ପଛରେ ରହିଛି ସୁଭାଷ ନଗର ବସ୍ତି ଏବଂ ଏ ବସ୍ତି ଅଞ୍ଚଳରୁ ପାଖାପାଖି ଯଦି କୁହାଯିବ 7 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଯେହେତୁ ସ୍ଥାନୀୟ ସଂକ୍ରମଣ ଯେହେତୁ ହେଉଛି, ସ୍ଥାନୀୟ ସଂକ୍ରମଣ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ଯେଉଁଗୁଡ଼ିକ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। ଏବଂ ଏହାକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ ସଂକ୍ରମଣ ଅବରୋଧ ଅଞ୍ଚଳ ଭାବେ ଏହାକୁ ଘୋଷଣା କରାଯାଇଛି ଏବଂ ଏଇ ଯେଉଁ ପର୍ଯ୍ୟନ୍ତ ଏହାଥିରୁ ସଂକ୍ରମଣ ଅବରୋଧ ଅଞ୍ଚଳ ଏଠୁ ହଟି ନାହିଁ, ସେହି ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା ନିୟନ୍ତ୍ରଣ ଲାଗି ଆଜିଠାରୁ 2 ଦିନିଆ ସଟ୍ଡାଉନ୍। 11 ଜିଲ୍ଲାରେ ଆଜି ଏବଂ କାଲି ହେବ ସଟ୍ଡାଉନ୍। ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲାଗୁ ହୋଇଛି 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ଖୋର୍ଦ୍ଧା, କଟକ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଜଗତସିଂହପୁର, ବଲାଙ୍ଗୀର ଜିଲ୍ଲାରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ଆପଣମାନେ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ 6ଟି ଦୃଶ୍ୟ ଦେଖାଉଛୁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଗଞ୍ଜାମ, କଟକ, ବଲାଙ୍ଗୀର, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ର ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ସଟ୍ଡାଉନର ପୁରାପୁରି ପ୍ରଭାବ ପଡ଼ିଛି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛି, ଆପଣ କେଉଁ କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ବ୍ଲକିଂକୁ, ଚେକିଂକୁ, ଯାଞ୍ଚ ପ୍ରକ୍ରିୟାକୁ ପୋଲିସ ପକ୍ଷରୁ ଦେଖିବା କି ପୁରାପୁରି କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂକୁ ଜୋରଦାର କରାଯାଇଛି। ସବୁ ଦୋକାନ ବଜାର ବନ୍ଦ ରହିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ 6ଟି ଚିତ୍ର ଦେଖାଉଛୁ। କେବଳ ଅତ୍ୟାବଶ୍ୟକ ଦେଖିବା କି ଦୋକାନ ଖୋଲା ରହିଛି, ଯେମିତିକି ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଏସବୁ ଖୋଲା ରହିଛି, ନହେଲେ ବାକି ସବୁକିଛି ବନ୍ଦ ରହିଛି। ଲୋକମାନଙ୍କୁ ଏଇ 2 ଦିନ ଶନିବାର ଏବଂ ରବିବାର ନିଶ୍ଚିତ ଭାବରେ ଘରେ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଲୋକମାନେ ମଧ୍ୟ ମାନୁଛନ୍ତି ଏବଂ ମୋଟାମୋଟି ସଟ୍ଡାଉନର ପ୍ରଭାବ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ସେହି 6ଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ରାସ୍ତାଘାଟ ପୁରାପୁରି ସୁନସାନ ହୋଇପଡ଼ିଛି। ଯାହାର ନିହାତି ଆବଶ୍ୟକ ପଡୁଛି ସେମାନେ ହିଁ ବାହାରକୁ ଯାଉଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଘରେ ରହୁଛନ୍ତି। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ପୁରୀରେ ମଧ୍ୟ ସଟ୍ଡାଉନ୍ ନିୟମ କଡ଼ାକଡ଼ି କରାଯାଇଛି। ନିୟମକୁ ମାନି ଲୋକମାନେ ଘରେ ରହିଛନ୍ତି। ମେଡିସିନ ଦୋକାନ ସହିତ ପେଟ୍ରୋଲ ପମ୍ପ ଖୋଲା ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କରୋନା ସଙ୍କଟ ସମୟରେ କେନ୍ଦ୍ରର ବଡ଼ ପଦକ୍ଷେପ। କରୋନା ଯୋଗୁଁ ଜୀବିକା ହରାଇଥିବା ଲୋକଙ୍କ ଲାଗି ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିହାର ଖଗଡ଼ିଆ ଜିଲ୍ଲା ତେଲିହାର ଗାଁରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ 6ଟି ଜିଲ୍ଲାର ପ୍ରତିନିଧି ସାମିଲ ହୋଇଥିଲେ।
इसका प्रावधान किया, उनकी सैलरी और व्यवस्था किया।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଓଡ଼ିଶାରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ସାମିଲ ହୋଇଥିଲେ। ଏହି ଯୋଜନାରେ କେନ୍ଦ୍ର ସରକାର ବିନିଯୋଗ କରିବେ 50,000 କୋଟି ଟଙ୍କା। ଯୋଜନା ଅଧୀନରେ 6ଟି ରାଜ୍ୟର 116ଟି ଜିଲ୍ଲାର ପ୍ରବାସୀ ଓ ଗ୍ରାମୀଣ ଲୋକମାନେ ଉପକୃତ ହେବେ।
ଓଡିଶାର ଚାରୋଟି ଜିଲ୍ଲାର ପ୍ରବାସୀ ଓ ଗ୍ରାମୀଣମାନେ ଏଥିରୁ ଉପକୃତ ହେବେ। ମୁଖ୍ୟତଃ ଯେଉଁ ଜିଲ୍ଲାରେ ଫେରନ୍ତା ପ୍ରବାସୀଙ୍କ ସଂଖ୍ୟା 25,000ରୁ ଅଧିକ, ସେ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଯୋଜନାରେ ପ୍ରବାସୀ ଓ ଗ୍ରାମୀଣ ଲୋକଙ୍କୁ ମିଳିବ 25 ପ୍ରକାରର କାମ ଏବଂ 125 ଦିନର ନିଶ୍ଚିତ କର୍ମ ନିଯୁକ୍ତି ମିଳିବ। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ୟୁପି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କାର୍ଯ୍ୟକାରୀ ହେବ ଯୋଜନା। କୋଭିଡ ଛଡ଼ାଇ ନେଇଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା। କଳକାରଖାନା ବନ୍ଦ ହେବାରୁ ଘର ମୁହାଁ ହୋଇଛନ୍ତି ଶ୍ରମିକ, ହରାଇଛନ୍ତି ରୋଜଗାର। କରୋନା କଷ୍ଟ ସମୟରେ ଜୀବିକା ହରାଇଥିବା ଲୋକଙ୍କ ପାଇଁ ଏହା ହେଉଛି କେନ୍ଦ୍ର ସରକାରଙ୍କ ଦରଦ। ସ୍ୱତନ୍ତ୍ର କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଆରମ୍ଭ ହୋଇଛି ଗରିବ କଲ୍ୟାଣ ରୋଜଗାର ଅଭିଯାନ।
भारत के गांवों में तो कोरोना का जिस तरह मुकाबला किया है, उसने शहरों को भी बहुत बड़ा सबक दिया है। सोचिए, 6 लाख से ज्यादा गांवों वाला हमारा देश, जिनमें भारत की 2/3 से ज्यादा आबादी, करीब करीब 80-85 करोड़ लोग जो गांवों में रहते हैं, उस ग्रामीण भारत में कोरोना के संक्रमण को आप सब गांववासियों ने बहुत ही प्रभावी तरीके से रोका है। आज का दिन बहुत ऐतिहासिक है। आज गरीब के कल्याण के लिए, उसके रोजगार के लिए एक बहुत बड़ा अभियान शुरू हुआ है। ये अभियान समर्पित है हमारे श्रमिक भाई बहनों के लिए, हमारे गांवों में रहने वाले नौजवानों, बहनों, बेटियों के लिए। इनमें से ज्यादातर वो श्रमिक हैं जो लॉकडाउन के दौरान अपने घर वापस लौटे हैं। वो अपनी मेहनत और हुनर से अपने गांव के विकास के लिए कुछ करना चाहते हैं। आज खगड़िया से शुरू हो रहा यह गरीब कल्याण रोजगार अभियान इसी भावना, इसी जरूरत को पूरा करने का एक बहुत बड़ा माध्यम है। बिहार, उत्तर प्रदेश, झारखंड, ओडिशा, मध्य प्रदेश और राजस्थान, इन 6 राज्यों के 116 जिलों में ये अभियान पूरे जोर शोर से चलाया जाएगा। हमारा प्रयास है कि इस अभियान के जरिए श्रमिकों और कामगारों को घर के पास ही काम दिया जाए। अभी तक आप अपने हुनर और मेहनत से शहरों को आगे बढ़ा रहे थे, शहरों को चमका रहे थे, शहरों का भला कर रहे थे। अब अपने गांव को, अपने इलाके को आगे बढ़ाएंगे।
କୋଭିଡ ଛଡ଼ାଇ ନେଇଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା। କଳକାରଖାନା ବନ୍ଦ ହେବାରୁ ଘରମୁହାଁ ହୋଇଛନ୍ତି ଶ୍ରମିକ, ହରାଇଛନ୍ତି ରୋଜଗାର। ସ୍ୱତନ୍ତ୍ର କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଦେଶର ପୂର୍ବାଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷକ ସମ୍ବାଦ ରାଲିରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସମେତ ଅନ୍ୟ ବରିଷ୍ଠ ବିଜେପି ନେତା।
25 ପ୍ରକାର କାମ ଆଗାମୀ 125 ଦିନ ପର୍ଯ୍ୟନ୍ତ ଭାରତବର୍ଷର 116ଟି ଜିଲ୍ଲାରେ 50,000 କୋଟି ଟଙ୍କା ବ୍ୟୟ ବରାଦ ହେଇଛି। ଆମ ଓଡିଶାର ଚାରୋଟି ଜିଲ୍ଲାକୁ ସେ 116ଟି ଜିଲ୍ଲାରେ ସାମିଲ କରାଯାଇଛି। ଓଡିଶାର ଗଞ୍ଜାମ, ଓଡିଶାର ବଲାଙ୍ଗୀର, ବାଲେଶ୍ୱର ଆଉ ଭଦ୍ରକ, ଯୋଉ ଚାରୋଟି ଜିଲ୍ଲାରୁ ଅଧିକା ସଂଖ୍ୟାରେ ପ୍ରବାସୀ ବନ୍ଧୁମାନେ ବାହାରକୁ ଯାଇଥିଲେ, ସେଇ ଅଞ୍ଚଳ ଗୁଡ଼ିକରେ ରାଜ୍ୟ ତମାମ ପାଇଁ ତ ଅନେକ ଅର୍ଥ ଉପଲବ୍ଧ କରାଯାଇଛି। ଏନ୍ଆରଜିଏସ୍ ରେ 60,000 କୋଟି ଟଙ୍କା ଅନୁଦାନକୁ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଶ୍ରୀ ତୋମରଙ୍କ ନେତୃତ୍ୱରେ ଅଧିକ।
ଭିସିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ବେଳେ ବିହାର ସମେତ 6ଟି ରାଜ୍ୟର ପ୍ରତିନିଧି ସାମିଲ ହୋଇଥିଲେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ସାମିଲ ହୋଇଥିଲେ ପଞ୍ଚାୟତରାଜ ଓ ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏଥିସହିତ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଡିକେ ସିଂ, ସ୍ପେଶାଲ ପ୍ରୋଜେକ୍ଟ ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଭିସିରେ ଉପସ୍ଥିତ ଥିଲେ। ପୁରୀ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ଆଉ 5ଟି ପିଟିସନ ଦାଖଲ କରାଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିବାକୁ ଆବେଦନ କରାଯାଇଛି। ଏପରିକି ଆବଶ୍ୟକ ସ୍ଥଳରେ ପୁରୀକୁ ସଟ୍ଡାଉନ୍ କରି ରଥଯାତ୍ରା କରିବାକୁ ଆବେଦନ କରାଯାଇଛି। ସେବାୟତଙ୍କ ଦ୍ୱାରା ରଥଯାତ୍ରା କରିବାକୁ ଆବେଦନ କରି ପିଟିସନ ଦାଖଲ କରିଛନ୍ତି ଛତିଶା ନିଯୋଗ ନାୟକ ଓ ଦଇତାପତି ନିଯୋଗ। ଦଇତାପତି ନିଯୋଗ ସମ୍ପାଦକଙ୍କ ପକ୍ଷରୁ ପିଟିସନ ଦାଖଲ କରିଛନ୍ତି ବିଜନ ପାଇକରାୟ ଓ ସଞ୍ଜୀବ କୁମାର ଚିନାରା। ପୂର୍ବରୁ ପୁରୀ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ 2ଟି ପିଟିସନ ଦାଖଲ ହୋଇଛି। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଆଂଶିକ ପରିବର୍ତ୍ତନ ପାଇଁ ଦାଖଲ ହୋଇଛି ପିଟିସନ। ଗୋଟିଏ ପିଟିସନ ଅଫତାବ ହୁସେନ ଦାୟର କରିଥିବା ବେଳେ ଅନ୍ୟ ଏକ ପିଟିସନ ଓଡ଼ିଶା ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଦାୟର କରାଯାଇଛି। ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ନିକଟରେ ସୁପ୍ରିମକୋର୍ଟରେ ପୁନଃ ଆବେଦନ ପାଇଁ ସମୟ ରହିଛି। କ୍ୟାବିନେଟ୍ ନିଷ୍ପତ୍ତି ବଡ଼ କଥା ନୁହେଁ, ପୁଣି ଥରେ ବସିପାରିବ। ରାଜ୍ୟ ସରକାର ଏ ନେଇ ପକ୍ଷଭୁକ୍ତ ହୁଅନ୍ତୁ ବୋଲି ଜୟନ୍ତ କହିଛନ୍ତି। ସଟ୍ଡାଉନ୍ କରି ସ୍ନାନଯାତ୍ରା ଭଳି ରଥଯାତ୍ରା ମଧ୍ୟ କରାଯାଇପାରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ। ମୋଡିଫିକେସନ ପିଟିସନର ରାୟ ଆସିବା ପରେ ଜଣାପଡ଼ିବ ସୁପ୍ରିମକୋର୍ଟ ପୁନର୍ବିଚାର କରୁଛନ୍ତି କି ନାହିଁ, କେମିତି ନୀତିକାନ୍ତି ପାଳନ ହେବ ସେ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
ନିହାତି ହେବା ଦରକାର। ଭକ୍ତ ବିହୀନ ଗାଇଡଲାଇନ ମାନି ସାମାଜିକ ଦୂରତା ରଖି ମହାପ୍ରଭୁ ଦାଣ୍ଡକୁ ଆସନ୍ତୁ, ମହାପ୍ରଭୁ ରଥରେ ଯାଇକି ଗୁଣ୍ଡିଚା ଯାଆନ୍ତୁ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା ନିହାତି ହେବ। ଯଦି ରଥଯାତ୍ରା ନ ହେବ, ତାମାନେ ରାଜ୍ୟ ସରକାର ଚାହୁଁନାହାନ୍ତି। ଆଉଥରେ କ୍ୟାବିନେଟ୍ ଡକା ହେବ, ସାନି ଆଉଥରେ ନିୟମ କରାହେବ। ସରକାର ଯେକୌଣସି ଉପାୟ କରିକିରି, ନିୟମ କରିକିରି, ଯେକୌଣସି ଯୋଉ ସ୍ତରକୁ ଯାଆନ୍ତୁ, ଠାକୁରଙ୍କୁ କାଢ଼ନ୍ତୁ। ଏଇଟା ହଉଛି 4.5 କୋଟି ଓଡ଼ିଶାବାସୀଙ୍କର ମତ। ଏଠି ନା ବିଜେପି, ନା କଂଗ୍ରେସ, ନା ବିଜେଡି, ନା କମ୍ୟୁନିଷ୍ଟ, ନା ଏଠି କୋଉ ଦଳ ଫଳ ନାହିଁ। ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରେ ରାଜନୀତି ପଶିବା ଉଚିତ ନୁହଁ ବି। ତେଣୁ ଠାକୁରଙ୍କ କାମ ହଉ, ଠାକୁର ବାହାରନ୍ତୁ, କୌଣସି ପୁରୀ ଲୋକ।
ସରକାର ଭୟ ବର୍ତ୍ତମାନ ତ୍ୟାଗ କରି ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରିଦେଇ ପାରନ୍ତେ, ତାହେଲେ ଆମର ଇଏ ଇତିହାସ ସୃଷ୍ଟି ହୁଅନ୍ତା ନାହିଁ।
ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ ଆଉ କିଛି କାର କହିବା ସମୀଚୀନ ନୁହେଁ। ତେଣୁ ଦେଶବାସୀ ସମସ୍ତେ ଅପେକ୍ଷା କରିବାକୁ ହେବ ସୁପ୍ରିମକୋର୍ଟର ରାୟ କ'ଣ ହେଉଛି ମଡିଫିକେସନ ପିଟିସନ ଉପରେ।
ରଥଯାତ୍ରାକୁ ନେଇକି ଏବେ ବି ସସ୍ପେନ୍ସ ଲାଗି ରହିଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣ ଦେଖନ୍ତୁ, ମଝିରେ ଆଉ ମାତ୍ର 2 ଦିନ ସମୟ ରହିଲା। ବଲ୍ ଏବେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ପିଟିସନ ଉପରେ ପିଟିସନ ଦାଖଲ କରାଯାଉଛି। ଆମେ କହିପାରିବା କି ଇଏ କୋଉଠି ନା କୋଉଠି ଗୋଟେ ଆଶା ଉଜ୍ଜଳ ହୋଇଛି ଏବଂ ବଡ଼ କଥା ହେଉଛି କି କ'ଣ ବିକଳ୍ପ ରହିଛି, ତାପରେ ମଧ୍ୟ ସମସ୍ତଙ୍କ ନଜର। ଅକ୍ଷୟ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ରଥଯାତ୍ରାକୁ ନେଇକି ଗୋଟେ ଆଶା ସଞ୍ଚାର ହେଇଛି ସମସ୍ତଙ୍କ ମନରେ, କାରଣ ଯେଉଁ ମୋଡିଫିକେସନ୍ ପିଟିସନ୍ ପ୍ରାୟ 6ରୁ ଉର୍ଦ୍ଧ୍ୱ ଦାଖଲ ହେଇସାରିଲାଣି ସୁପ୍ରିମକୋର୍ଟରେ। ତେଣୁ ସୋମବାର ଏହାର ଦିନ 12ଟାରେ ଶୁଣାଣି ରହିଛି। ତେଣୁ ନିଶ୍ଚିତ ପକ୍ଷେ ସମସ୍ତେ ଆଶା କରିଛନ୍ତି କି ଯେଉଁଭଳି ଭାବରେ ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ ପିଟିସନ୍ ଦାଖଲ କରାଯାଇଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ ରଖାଯାଇଛି ଯେଭଳି ଭାବେ ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ କରାଯାଇଥିଲା ଏବଂ କୋଭିଡ କଟକଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପୁରୀର ସହି ଅଞ୍ଚଳକୁ 144 ଜାରି କରାଯାଇଥିଲା, ବିନା ଭକ୍ତରେ ସେଠି ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ କରାଯାଇଥିଲା ଏବଂ ସେବାୟତମାନେ ସାମାଜିକ ଦୂରତ୍ୱ ଏବଂ କୋଭିଡ ଗାଇଡଲାଇନ୍ ପାଳନ କରି ସେମାନେ ସ୍ନାନ ପୂର୍ଣ୍ଣିମା କରିଥିଲେ। ସେହି ଅନୁସାରେ ରଥଯାତ୍ରା କରିବା ପାଇଁ ମଧ୍ୟ ସମସ୍ତ ଗାଇଡଲାଇନ୍ସ ମଧ୍ୟ ଦିଆଯାଇଛି ଏବଂ ସେବାୟତମାନେ ମଧ୍ୟ କୋଭିଡ ଟେଷ୍ଟ ହେଇଛନ୍ତି ଏବଂ ସେମାନେ ସାମାଜିକ ଦୂରତ୍ୱ କି ରଥ ଟାଇମ୍ ବୋଲି ମଧ୍ୟ ସେହିସବୁ ତାଙ୍କର ପିଟିସନରେ ଉଲ୍ଲେଖ ରହିଛି। ତ ନିହାତି ପକ୍ଷେ ଗୋଟେ ପ୍ରକାର ଆଶା ସଞ୍ଚାର ହେଇଛି। ଏବଂ ଅନ୍ୟପଟେ ଯଦି କହିବା, ଦଇତାପତି ନିଯୋଗ ପକ୍ଷରୁ ଯାହା କୁହାଯାଉଛି କି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି କି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରା କରାଯିବ, କିନ୍ତୁ ଦଇତାପତି ନିଯୋଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ମନ୍ଦିର ଭିତରେ ରଥଯାତ୍ରା ଅନୁକଳ୍ପ କୌଣସି ବିଧି ଆଜି ପର୍ଯ୍ୟନ୍ତ ହେବା ନଜିର ନାହିଁ କି ହେଇପାରିବ ନାହିଁ। କାରଣ ମହାପ୍ରଭୁ ଅଣସର ପିଣ୍ଡରୁ ସିଧାସଳଖ ରଥ ଉପରେ ବସିବେ, 9 ଦିନ ବ୍ୟାପୀ ଯାତ୍ରା ହେବ, ପୁଣି ଥରେ ନୀଳାଦ୍ରି ବିଜେରେ ଫେରିବେ ଏବଂ ରତ୍ନବେଦୀରେ ବିଜେ କରିବେ। ତେଣୁ ମହାପ୍ରଭୁ ଆଉ ପଛକୁ ଫେରିବାର ନାହିଁ, ମାନେ ଅଣସର ପିଣ୍ଡିରୁ ଆଉ ପଛକୁ ବୁଲିକି ରତ୍ନସିଂହାସନ ଫେରିବାର ସମ୍ଭାବନା ବହୁତ କମ୍। ତେଣୁ ସେ ନେଇ ମଧ୍ୟ ଦୈତାପତି ନିଯୋଗ ରୋକଠୋକ ଶୁଣାଇ ଦେଇଛି ଏବଂ ଏନେଇ ମଧ୍ୟ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛି। ଅନ୍ୟପଟେ ଯଦି କହିବା, ଗଜପତି ମହାରାଜ ଗତକାଲି ଯେଉଁଭଳି ଭାବରେ ତାଙ୍କର ସ୍ପଷ୍ଟୀକରଣ ରଖିଥିଲେ, 6 ବୈଠକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ସମନ୍ୱୟରେ ଯେଉଁ ବୈଠକ ହୋଇଥିଲା, ସେଥିରେ ଗଜପତି ରୋକଠୋକ କହିଲେ କି ମ୍ୟାନେଜମେଣ୍ଟର କୌଣସି ନିଷ୍ପତ୍ତିକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି, ଯାହାଫଳରେ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଥିଲା ଏବଂ ଯେଉଁ ଶୁଣାଣି ଥିଲା, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଓକିଲ ଥିଲେ ସେ ସ୍ପଷ୍ଟ କିଛି ତଥ୍ୟ ରଖିନଥିଲେ, ଯାହାଫଳରେ ରଥଯାତ୍ରାକୁ ନା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଉଥରେ ରାଜ୍ୟ ସରକାର ଆବେଦନ କରନ୍ତୁ ଏବଂ ରିଭ୍ୟୁ ପିଟିସନ ଦାଖଲ କରାଯାଉ। ତେଣୁ ଏ ନେଇକି ମଧ୍ୟ ଦେଖିବା ଯଦି ସମସ୍ତ ମନରେ ଗୋଟେ ପ୍ରକାର ଆଶା ଦେଖାଯାଇଛି କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା କରାଯିବ। ଏବଂ ସେପଟେ ଯଦି କହିବା ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ସୋମବାର ଦିନ ଏକ ବୈଠକ କରିବାର ଅଛି।
ନିଶ୍ଚିତ ଭାବରେ ରଥଯାତ୍ରାକୁ ନେଇକି ସସ୍ପେନ୍ସ ତ ନିଶ୍ଚିତ ଭାବରେ ଲାଗି ରହିଛି, ସପକ୍ଷରେ ବିପକ୍ଷରେ ମଧ୍ୟ ମତ ସାମ୍ନାକୁ ଆସୁଛି, କିନ୍ତୁ ଆରି ଭିତରେ ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ଏବଂ
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦିନକୁ ଦିନ ବଢ଼ି ଚାଲିଛି ଉତ୍ତେଜନା। ଦୁଇ ଦେଶର ସେନାଙ୍କ ପାଇଁ ହଟସ୍ପଟ ପାଲଟିଥିବା ଏହି ଅଞ୍ଚଳର ବାସିନ୍ଦା କେମିତି ରହୁଛନ୍ତି, ନ୍ୟୁଜ୍ 18 ପ୍ରତିନିଧି ଜାଣିବାକୁ ଚେଷ୍ଟା କରିଥିଲେ। ପ୍ରକୃତରେ ଗଲୱାନ ଘାଟିର ସତ କ'ଣ? ଗ୍ରାଉଣ୍ଡ ଜିରୋର ଯାହା ପ୍ରମାଣ ମିଳିଛି ତାହା ହେଲା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଭାରତର ଅଂଶ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ରିଅଲିଟି। ରସୁଲ ଗଲୱାନ ଥିଲେ ଜଣେ ଲଦାଖୀ ବ୍ୟବସାୟୀ, ଯିଏ ବ୍ରିଟିଶ ଅମଳରେ ଘୋଡ଼ାରେ ଜିନିଷ ପରିବହନ କରି ବ୍ୟବସାୟ କରୁଥିଲେ। ଗୁଲାମ ରସୁଲଙ୍କ କାରବାରର ସ୍ଥାନ ଥିଲା ସେହି ଅଞ୍ଚଳ ଏବଂ ସୀମା ଯାହାକୁ ଚୀନ ନିଜର ବୋଲି ଦାବି କରୁଛି। କିନ୍ତୁ ବ୍ରିଟିଶଙ୍କ ଦ୍ୱାରା ଲିଖିତ ଗୁଲାମ ରସୁଲଙ୍କ ବହି ହେଉଛି ପ୍ରମାଣ ଯେ ଗଲୱାନ ଘାଟି ହେଉଛି ଭାରତର। ନ୍ୟୁଜ୍ 18 ପ୍ରତିନିଧିଙ୍କୁ ଏ ସମ୍ପର୍କରେ ସବିଶେଷ କହିଛନ୍ତି ମହମ୍ମଦ ଅମିନ ଗଲୱାନ।
दादाजी रसूल गलवान जो है ना, वो पहला लद्दाखी था जो अंग्रेज़ों के साथ, ब्रिटिश अंग्रेज़ों के साथ काराकोरम रेंज में उन्होंने टूर किया। उस दौरान उनको रास्ते में बहुत सामना करना पड़ा, उनको बहुत मुश्किल हो गया। तो रसूल गलवान ने ये बोला कि आप लोगों को डरने की कोई ज़रूरत नहीं, मैं यहाँ से जगह निकाल के आप लोगों को सही सलामत मंजिल पर पहुँचाऊँगा। तो उन्होंने रास्ता निकाल के गलवान नाला जो अभी देख रहा है आप लोग नक्शे पे, तो वहाँ से निकाल के उन्होंने अच्छे जगह पर निकाल दिया। तो वो लोग सब लोग खुश हो गया। तो उन्होंने बोला आपको क्या इनाम चाहिए? उन्होंने बोला मुझे इनाम वगैरह की नहीं चाहिए, तो इस नाले का नाम रसूल गलवान नाला रखेंगे, जो अभी चीन और हिंद जो है ना उसमें अभी लड़ाई चल रहा है। तो हमारे हिंदुस्तान के बहादुर फौज जो है ना वो वहाँ पे लड़ रहा है। तो वो जगह हमारा उन 200 250 साल पहले हमारा था, वो हमारे रहेंगे।
ଆପଣମାନେ ଦେଖିଲେ ଟପ୍ 5ରେ 5ଟି ଟପ୍ ଖବର। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା।